ବଳ ବୁଦ୍ଧି ପରଖିବି କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗି ରହି କହିବାଣୀ ହରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଜି ଦେବ ଗଣି ମୋତି ଦେଲେ ଆହାର, ଶୁଣି ହସି ଉତ୍ତର ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗି ଆସି ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶି ଜଣା କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ,
ଜୟ ଶ୍ରୀରାମ।
ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପଛି ତବ ମୁଖୀ ମାତା ଦେବି ମୁଁ ଆହାର, ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ଇତି କହିଲେ ବାଟ ନ ଛାଡ଼ିଲା ଗୁଣି, ଦେବି ମୋତି ଖାଅ ମାତା ହନୁ କହି ବାଣୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହାର। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରି, 32 ଯୋଜନ ଦୀର୍ଘ ରୂପ ହନୁ ଧରି।
ଶୁଣ ହେ ଶୁକ୍ଳ ଜନ ଦେଇ ମନ କର୍ଣ୍ଣ, ତୁଳସୀ ରାମାୟଣଟି କରୁଛି ଗାୟନ।
ଆହା। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିଣୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଚିବି ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲି ଦେବ ପଠାଇଲି ମୋତି, ବଳ ବୁଦ୍ଧି କର୍ମ ତୋର କଳିଲି ମୁଁ ସତୀ। बोली सियावर रामचंद्र भगवान की
ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲେ ସୁରସା, ହର୍ଷେ କପି ଯାଏ ହରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोली सियावर रामचंद्र भगवान की ବୁଝି ହଉଛେ ତ?
ଜୟ।
ବୁଝି ପାରୁଛନ୍ ତ? ସାଉଣ୍ଡ ବେଶୀ ଲାଗୁଛି, ଟିକେ କମେଇ ଦେମା ଟିକେ। ହଁ, କମେଇ ଦେମା, କମେଇ ଦେମା ଟିକେ। ସାଉଣ୍ଡ ବେଶୀ ଲାଗୁଛି କି ଭଏସ ବୁଝି ନେବା କାଣା ଲାଗୁଛି? ଯେନ୍ଟା ଆମେ ବୋଲେ କମେଇ ଦେମା ଟିକେ ଟିକେ। ପବନ ପୁତ୍ରଙ୍କର ପରୀକ୍ଷା ନେମା ବୋଲି କରି ନାଗମାତା କି ଇହାଦେ ପଢିଥିଲି, ନାଗମାତା ସୁରସା ଦେବୀ। ମା ସୁରସାଙ୍କୁ ସେମାନେ ପଠେଇଛନ୍ କି ତମେ ଯାଇକରି ପବନ ପୁତ୍ରଙ୍କର ପରୀକ୍ଷା ନିଅ ବୋଲି କରି। ତ ଯେତେବେଳେ ମା ସୁରସା ଦେବୀ ଯାଇକରି ଭୟାନକ ରାକ୍ଷସ ରୂପ ହେଇ ସମୁଦ୍ର ଗର୍ଭରେ ପ୍ରକଟ ହେଇଯାଇଛନ୍, ଆଜି ଦେବତା ମାନେ ମତେ କିଛି ଖାଇବାଟା ଯୋଗେଇ ଦେଲେ, ମୁଁ ତତେ ଖାଇ କରି ରହିବି। ତ ମହାବୀର ହନୁମାନ କହୁଛନ୍, ହେ ମା, ରାମଚନ୍ଦ୍ରଙ୍କର କାର୍ଯ୍ୟ ଲାଗି ମୁଇଁ ବାହାରିଛେ, ମା ସୀତାଙ୍କ ଠାବ ଟିକେ କରିଦେସି, ଆସିକରି ମୋର ପ୍ରଭୁଙ୍କୁ ଟିକେ ମା ସୀତାଙ୍କର ସନ୍ଦେଶ ଜଣେଇଦେସି, ପଛେ ମୁଇଁ ଆପଣଙ୍କର ମୁହଁରେ ଆହାର ହେବି, ପଛେ ଆପଣ ମତେ ଖାଇଲେ ବି ଚଲବା।
ନାଇଁ ନାଇଁ, ବର୍ତ୍ତମାନ ହିଁ ମୁଇଁ ତୋତେ ଖାଇମି। ତ କାଣା କରାଯିବା? ସେଇ ସମୟରେ ଠିକ ଅଛି ମା, ଆପଣଙ୍କର ଆଜ୍ଞା। ଯେତେ ଆ ଫାଇତେ ଦେଇଛନ୍ ଆର ଦୁଇ ଗୁଣିତ ଆର ବପୁ ଦେଇକରି ଆର ବଡ଼ ବଡ଼ ଦେଇ ଯାଇଛନ୍। କିଏ? ମହାବୀର ହନୁମାନ। ଶତଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ଯେତେବେଳେ ବଡ଼ା ଭାରି ଦେଇଛନ୍, ମହାବୀର ହନୁମାନ ଛୋଟ ରୂପ ହେଇକରି ସୁରସା ଦେବୀଙ୍କର ପାଟିକେ ପଶିଛନ୍, ପୁଣି ବାହାରି ଯାଇଛନ୍। ସେତେବେଳେ ମା ସୁରସା ଦେବୀ ନିଜ ରୂପକେ ଧାରଣ କରି କରି କହୁଛନ୍, ଧନ୍ୟ ପବନ ପୁତ୍ର, ତୁମେ ଧନ୍ୟ। ଆଜି ତୁମେ ଯେଉଁ ରାମ କାର୍ଯ୍ୟରେ ବାହାରିଛ, ସେଇ କାର୍ଯ୍ୟରେ ସଫଳ ହୁଅ, ଆଶୀର୍ବାଦ ଦେଇଛନ୍। ତ ଚାଲୁନ୍, ଚରିତ୍ର ତ ଆକେ ଅଛନ୍ ତାଲି, ଭଜନଟେ ଶୁଣୁମା, ଫିର ଚରିତ୍ର ବିଷୟବସ୍ତୁ ପୁଣି ଟିକେ ଆଗେ ବଢ଼ାମା। ଆର୍ ମା ମୁଁ ଗୋଟେ ଅନୁରୋଧ କରମି, ମୁଁ କାନ ଶୁଖେ ଟିକେ ନାଇଁ ରହିବେ, କାରଣ ଆପଣଙ୍କୁ ଦେଖି ଦେଖି ମୁଇଁ ଗାଉଛେ ଗୀତ, ପାରାୟଣ ଗାଉଛେ। ପ୍ରବଚନରେ ଖାଲି ପ୍ରବଚନ ବୁଝାଏ, ସେଇଟା ପାରାୟଣ ଭଜନ ମାଧ୍ୟମ ସବୁ ଯିବା। ଆଉ ଗୋଟେ ସୁଲକ୍ଷଣୀ ନାରୀର ଗୁଣ ସବୁବେଳେ ହସି ହସି ଖୁସି ଖୁସି ରହିବାର କଥା ନାଇଁ କି? ତ କିଛି ନି, ଦିନେ ବେଲେ କଥା ରାତେ ସୁନ୍ଦରା ବେଲେ କାହା ଭାଇ 2-3 ଘଣ୍ଟା ତ ନାଇଁ। ତ ଭଜନ କୀର୍ତ୍ତନ ଟିକେ କର୍ମା, ଭଜନ ବି କର୍ମା, ରାମାୟଣ ବି ଶୁଣମା, ବୁଝମା ବି, ତାର ସାଙ୍ଗେ କାମରେ ବି ଲଗାମା। କେନ୍ କାମେ ଲଗାମା? ରାମାୟଣରେ ବହୁତ କିଛି ଅଛି। ମା ସୀତା ଏତେ ଦୁଃଖ ପାଇକରି ବି, ତାଙ୍କୁ ଏତେ ଦୁଃଖ ଦେଇକରି ବି କେବେ ଭଗବାନଙ୍କୁ ନିନ୍ଦା ନାଇଁ କରି କି ପ୍ରଭୁ ମତେ ଦୁଃଖ ଦଉଛ ବୋଲି। ଜଣେ ଆଦର୍ଶ ପତ୍ନୀର କର୍ତ୍ତବ୍ୟ କରିଛନ୍ ପ୍ରଭୁ ରାମଚନ୍ଦ୍ର ଭଗବାନ, ଜଣେ ଆଦର୍ଶ ପୁତ୍ରର କର୍ତ୍ତବ୍ୟ କରିଛନ୍। ବହୁତ କିଛି ଶିଖବା ବୋଲେ ବହୁତ କିଛି ଅଛି, আর ନାଇଁ ଶିଖବା ବୋଲେ କିଛି ନାଇଁ ନ ବୋଲେ ସରିଗଲା, ନାଇଁ କି? ତ ସମସ୍ତଙ୍କୁ ଟିକେ ଅନୁରୋଧ କରମି, ମନ ଧ୍ୟାନ ଦେଇକି ରାମାୟଣ ବି ଶୁଣମା, ଭଜନ କୀର୍ତ୍ତନ ବି ଟିକେ ଟିକେ କର୍ମା। ଉଠମା ଟିକେ, ଉଠମା ଟିକେ ଭାଇ। ଉଠି ଉଠା ଦେଲେ ବୋଲେ ଆମର ଜାଗାରେ କିଏ ବସିଦେଲା ବୋଲେ ସରିଗଲା ରେ ବାବା। ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଧୈର୍ଯ୍ୟ ଧରିକରି ଏତେ ବେଳ ତକ ତାମାନେ ରହିବାଟା ବଡ଼ କଥା ହେ। ତ ଚାଲୁନ୍, ଭଜନ କୀର୍ତ୍ତନ ଟିକେ କର୍ମା, ଫିର ରାମାୟଣ, ଫିର ଯେନୁ ଷ୍ଟପ୍ ଅଛି ଆଗେ ବଢ଼େଇ ଦେମା। ତ ଲାଜେ ନାଇଁ ହେବେ ମା ମାନେ। ଦେଖୁନ୍, ଭଗବାନଙ୍କ କାର୍ଯ୍ୟରେ ଲାଜ ନାଇଁ ହେବାର କଥା। ନାରୀ ନାମ ଭୂଷଣମ ଲଜ୍ଜା, ସ୍ତ୍ରୀ ନାମ ଭୂଷଣମ ପତି। ନାରୀମାନଙ୍କର ମୁଖ୍ୟ ଆଭୂଷଣ ହେଉଛି ଲଜ୍ଜା, ସ୍ତ୍ରୀମାନଙ୍କର ମୁଖ୍ୟ ଆଭୂଷଣ ହେଉଛି ନିଜର ସ୍ୱାମୀ। କିନ୍ତୁ ଭଗବାନଙ୍କ କାର୍ଯ୍ୟରେ ଲାଜ ନାଇଁ ହେବାର କଥା। ଗୋପୀମାନେ ଲାଜ ହେଇଥିଲେ କୃଷ୍ଣ ମହାପ୍ରଭୁଙ୍କୁ ପାଇପାରିଥିତେ? ନାଇଁ ପାଇପାରିଥିତେ। ଭଗବାନଙ୍କ କାର୍ଯ୍ୟରେ ଲାଜ ନାଇଁ ହେବେ। ଭଗବାନ ନିଜେ କହିଛନ୍, ଲଜ୍ଜା ସଂକୋଚ ଦୂରେ ଥୋଇ ଆହା ନାଚଇ ଉନ୍ମତ୍ତ ହୋଇ, ମୋର ଭଗତ ମୋର ମିତ୍ର ସେ କରି ଜଗତ ପବିତ୍ର। ଭଗବାନଙ୍କ ନାଁରେ ଯେତେ ନାଚମା ଜଗତକେ, ଭଗବାନ କହିଛନ୍ କି ମୋର ଭକ୍ତ ହିଁ ଜଗତକେ ପବିତ୍ର କରବା ବୋଲିକରି। ଆମେ ତ ଗୋଟେ ଭକ୍ତ, ଆମେ ଗୋଟେ ଭକ୍ତ ଓ କି ନାଇଁ ଆମେ ତ ନାଇଁ ଜାନି, କିନ୍ତୁ ଭଗବାନଙ୍କ ଆଗେ ତ ଆମେ ଭଜନ ହଉ, ଜଣାନ ହଉ, ଯାହା ବି ହଉ, ଗୋଟେ ମାଧ୍ୟମ ଭଗବାନଙ୍କ ନାଁ ନେବା ନାଇଁ। ତ ସମସ୍ତଙ୍କୁ ଟିକେ ଅନୁରୋଧ କରମି, ଠିଆ ଟିକେ ଉଠି କରି ପ୍ରେମ ସେ ଟିକେ ନାଚ। ଭଗବାନଙ୍କ କାର୍ଯ୍ୟରେ ଦୁଇ ପାହା ଘୁଚିକି ନେଇ 10 ପାହା ଆଗକେ ବଢିକି ରହିବା ଲାଗି ପଡବା। ବିହା ବରପନ ଗୋଟେ କଲେ ନା ଜୋସରେ ରହେସନ୍ 4-5 ଦିନ ଆଗରୁ, ନାଇଁ କି? ତ ଟିକେ ଅନୁରୋଧ କରମି, ପ୍ରେମ ସେ ଟିକେ ନାଚମା, ଯିଏ ଯେନ୍ତା ନାଚ ଜାଣିଛନ୍ ନାଇଁ କି? କିନ୍ତୁ ଭଗବାନଙ୍କ ନାଁ ଏ ବା ଉଠିଲା ବେଲେ ଅଧା ଗୀତ ସରି ଯାଇଥିବା ନ, ଅଧା ଗୀତରେ ଉଠବ ବୋଲେ ଅଧା ଗୀତରେ ଉଠି ନାଚବ ନି। ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ଭଜନ ହେଲା ବେଳେ ଟିକେ ଟିକେ ନାଚମା, ରାମାୟଣ ହେଲା ବେଲେ ଫିର ବସିକରି ଶୁଣମା। ବୁଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏବା ହୁଲା ହୁଲି ନେଇ ଶୁଣବାର କେ ବୋଲଛେ, ମଝିରେ ମଝିରେ ହଉଥିବାର କଥା। ଦେଖୁନ୍, ଆଗାଡ଼ର ବାଲେ ଠିଆ ଉଠିଲେ ପଜାଡ଼ର ବାଲେ କେ ନାଇଁ ଦିଶେ। ହେଥିର୍ ଲାଗି ମୁଖ୍ୟ ଜିନିଷ ହେଲା ପହଲା ପଜାଡ଼ର ବାଲେ ଠିଆ ଉଠବାର କଥା, ଦିଶୁ କି ନାଇଁ ଦିଶୁ, ନାଇଁ କି? ସମସ୍ତେ ପ୍ରେମ ସେ ଟିକେ ନାଚମା। बोलिए आनंद कंद भगवान की
ଜୟ।
ଭୁଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଦେଖୁନ୍, ରାତିର ସମୟ କାର ମୁହଁ ନାଇଁ ଦିଶବା, କାର କାର ଘର କେ ଜନା ବି ନାଇଁ ପଡ଼ବା। ତ କାଣା କରମା? ହାତ ନେ ଟିକେ ଟିକେ ହେଲେ ଦିଶୁଥୁ, ହାତ ନେ ଟିକେ ଦିଶବା, ପ୍ରେମ ସେ ଆନନ୍ଦରେ ଭାବରେ ନାଚମା। ଭଗବାନଙ୍କ ନାମ ପରେ ପ୍ରେମର ନାଁ।
କୃଷ୍ଣ ମହାପ୍ରଭୁ ଯେନ୍ତା, ରାମ ମହାପ୍ରଭୁ, ଖାଲି ଅବତାର ଅଲଗା ଅଲଗା ନାଇଁ ତ? बोलिए आनंद कंद भगवान की
ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ହରି ବୃନ୍ଦାବନିଆରି କାହ୍ନୁ, ହରି ବୃନ୍ଦାବନିଆ, ହରି ଲୁକି ଲୁକି ଆସି କରି ହୋ। ଇ ଧନ ଲୁକି ଲୁକି ଆସି କରି ଦହି ଚୋରି କରି ଖା। ହରି ବୃନ୍ଦାବନିଆରି କାହ୍ନୁ ବୃନ୍ଦାବନିଆ। ଏଇଟା ହଉଛି ବୃନ୍ଦାବନ, ଏଇଟା ହଉଛି ସମାନ ନାଇଁ। ଯେ ଜାଗାରେ ହରିନାମ ସେଟା ହଉଛି ବୃନ୍ଦାବନ। ଇଠାନି ବୃନ୍ଦାବନ କାଶୀରେ, ଇଠାନେ ପୁରୀ ବାରାଣସୀ। ଭଗବାନ ନା ଯେ ନ ଦିଆଗଲା ସେଟା ଗୋଟେ ବୃନ୍ଦାବନ ସଦୃଶ। बोलिए आनंद कंद भगवान की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ରାଧେ ରାଧେ। ପୟାରେ ମାମୁଡ଼ି ଅନୁରୋଧ, ହାତ ମାଡ଼ି ଉପରେ କରିବା ସମସ୍ତଙ୍କ ଟିକେ। ରାଧେ ରାଧେ ବୋଲ ହରି ବୋଲ।
बोलिए आनंद कंद भगवान की।
ଜୟ।
ବହୁତ ସୁନ୍ଦର, ବହୁତ ବଢିଆ।